ଜନ୍ମଦିନରେ ଅଭିନେତା ଶାହରୁଖ ଖାନଙ୍କ ଘର ବାହାରେ ପ୍ରଶଂସକଙ୍କ ଭିଡ଼। ଶାହରୁଖ ଶାହରୁଖ ପାଟିରେ କମ୍ପୁଛି ପରିବେଶ। ଅଧରାତିରେ ଘର ବାହାରକୁ ଆସି ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଲେ କିଙ୍ଗଖାନ। ବଲିଉଡ ଅଭିନେତା ଶାହରୁଖ ଖାନ ଆଜି 57 ବର୍ଷରେ ପାଦ ଦେଇଛନ୍ତି। କିଙ୍ଗଖାନଙ୍କ ଜନ୍ମଦିନ ତାଙ୍କ ପ୍ରଶଂସକଙ୍କ ପାଇଁ ଏକ ବଡ଼ ପର୍ବଠାରୁ କମ୍ ନୁହେଁ। ପ୍ରତିବର୍ଷ ପରି ତାଙ୍କ ଘର ବାହାରେ ବହୁ ସଂଖ୍ୟାରେ ପ୍ରଶଂସକ ଭିଡ଼ ଦେଖିବାକୁ ମିଳିଥିଲା। ଶାହରୁଖ ଖାନ ମଧ୍ୟ ତାଙ୍କ ପ୍ରଶଂସକକୁ ନିରାଶ କରିନଥିଲେ। ଅଧରାତିରେ ସେ ତାଙ୍କ ବଙ୍ଗଳା ଭିତରୁ ବାହାରି ହାତ ହଲାଇ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ସହିତ ତାଙ୍କର ପୁଅ ଅବରାମ ମଧ୍ୟ ଥିଲେ। ଏକ ଭିଡ଼ିଓରେ ଶାହରୁଖ ଖାନ ତାଙ୍କ ଘର ବାହାରେ ଥିବା ବାଲକୋନିକୁ ଆସି ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇବାର ନଜର ଆସିଛନ୍ତି। ଏହି ସମୟରେ ଶାହରୁଖ ଏକ କଳା ଟି ସାର୍ଟ ଏବଂ ନୀଳ ଜିନ୍ସ ପିନ୍ଧିଥିବାର ନଜର ଆସିଥିଲେ। ଅବ୍ରାମ ଏକ ଧଳା ଟି ସାର୍ଟ ଏବଂ ସର୍ଟସରେ ନଜର ଆସିଥିଲେ। ଶାହରୁଖ ମଧ୍ୟ ବାହାରକୁ ଆସି ହାତ ହଲାଇଥିଲେ। ସେ ବାଲକୋନିରୁ ପ୍ରଶଂସକଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ। ଏହି ସମୟରେ ଘର ବାହାରେ ପ୍ରଶଂସକଙ୍କ ଉତ୍ସାହ ସ୍ପଷ୍ଟ ଦେଖାଯାଉଥିଲା ଏବଂ ସେମାନେ ଶାହରୁଖ ଶାହରୁଖ ପାଟି କରୁଥିବାର ଶୁଣିବାକୁ ମିଳିଥିଲା। କୁଛ କୁଛ ହୋତା ହେ, କାଲ ହୋ ନା ହୋ, ବାଜିଗର, ଦିଲ ତୋ ପାଗଲ ହେ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ବିରଜରା ଭଳି ଚଳଚ୍ଚିତ୍ରରେ ନିଜର ଚମତ୍କାରିତା ପ୍ରମାଣ କରିଥିବା ଶାହରୁଖ ଖାନଙ୍କ ସମଗ୍ର ବିଶ୍ୱରେ କୋଟି କୋଟି ପ୍ରଶଂସକ ଅଛନ୍ତି। ରୋମାନ୍ସର ରାଜା କୁହାଯାଉଥିବା ଶାହରୁଖ ଖାନଙ୍କୁ ସିଦ୍ଧାର୍ଥ ଆନନ୍ଦ ଆଗାମୀ ଫିଲ୍ମ ଚଳଚ୍ଚିତ୍ର ପଠାନରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରରେ ଦୀପିକା ପାଦୁକୋନ ଏବଂ ଜନ୍ ଅବ୍ରାହମ ମଧ୍ୟ ଅଛନ୍ତି। ଏହି ଚଳଚ୍ଚିତ୍ରଟି 25 ଜାନୁଆରୀ 2023ରେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ଆକ୍ସନ ଥ୍ରିଲର ଚଳଚ୍ଚିତ୍ର ଯବାନରେ ମଧ୍ୟ ତାଙ୍କୁ ସାଉଥ ଇଣ୍ଡଷ୍ଟ୍ରି ଅଭିନେତ୍ରୀ ନୟନତାରାଙ୍କ ସହ ଦେଖିବାକୁ ମିଳିବ। ଏହି ଫିଲ୍ମ 2 ଜୁନ୍ 2023ରେ ମୁକ୍ତିଲାଭ କରିବ। ଶାହରୁଖ ଖାନ 2 ନଭେମ୍ବର 1965ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ସେ 1989ରେ ଟିଭି ଧାରାବାହିକ ଫାଉଜି ସହିତ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଏଥିରେ ଅଭିମନ୍ୟୁ ରାୟଙ୍କ ଚରିତ୍ରରେ ଅଭିନୟ କରିଥିଲେ। ଏହା ସହିତ ସେ ଅଜିଜ ମିର୍ଜାଙ୍କ ଟେଲିଭିଜନ ଧାରାବାହିକ ସର୍କସରେ ଅଭିନୟ କରିଥିଲେ। ସେ ଜୁନ୍ 1992ରେ ଦିୱାନା ଚଳଚ୍ଚିତ୍ର ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ସିନେମାରେ ଋଷି କାପୁର ଏବଂ ବିଦ୍ୟା ଭାରତୀ ତାଙ୍କ ସହିତ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହୋଇଥିବା ପ୍ରମାଣିତ ହୋଇଥିଲା ଏବଂ ଶାହରୁଖ ଖାନ ପଛକୁ ଆଉ ଚାହିଁନଥିଲେ। ସେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇଥିଲେ ଏବଂ ଦର୍ଶକଙ୍କୁ ପାଗଳ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।